ଦେଖାଅ, ଗୋଡ଼ ଦେଖାଅ।
କଳି ଆଉ ଆଶା କରିବ ନା ମତେ ବାପଲୋ।
ଏଇଠି।
ବୋଉ ଯିବ ମାମୁଁ ଘର, ଗାଡ଼ିକି ଧୋଇ ଧୋଇକି ବିଦା କର।
ଆଜି ଡବଲ ଡବଲ ରୋଷେଇ, ଚିକେନ ମାଛ। ମୋର ତାହେଲେ ଯୋଉ ଇଏ ବଢ଼େଇଦେଲ, ଏନୁ ଦିଟା କଲା ଆସିକି ମୁଣ୍ଡ ଖରାପ।
ଏଇ ମୋ ବୋଉ ଆଇଲେ। ବୋଉ ଆଜି ଯିବେ ମାମୁଁ ଘର। ମାର ବୋଉର ମାମୁଁ ଘର ଯିବେ। ବୋଉ ଯିବେ ବୋଲି ମାମୁଁ ଘର, ସୁଚି ତାଙ୍କୁ ସଜ କରୁଛନ୍ତି ଆଉ ମା ତାଙ୍କର ପାନ ଭାଙ୍ଗୁଛନ୍ତି। ମତେ ଗୋଟେ ପାନ ଦବୁନୁ?
ପାନ ଗୁଣ୍ଡି ଖାଉଥା ତମେ।
କ'ଣ କରିବା? ମାକୁ ଲଗେଇଦେଲୁନି ଟିକେ।
ପାଟି କରନା।
କ'ଣ ମାକୁ ଟିକେ ଲଗେଇଦେଲନି?
ମା ତାର କହୁଛି, ମୋ ପୁଅ ଘର ପାଖକୁ ଯିବି, ମୋ ରଙ୍ଗ ନାହିଁ।
କି?
ସକ ମାରୁଛି।
ଟିକେ ଲଗେଇଦେ।
ରଙ୍ଗ ଲଗା।
ହଁ, ଇଏ ଟୋକଳି ଆମର ସବୁ ସାଙ୍ଗ ହେଇଛନ୍ତି। ଇଏ ଚିଡ଼ିଆ ଟୋକା।
ଚିଡ଼ିଆ ତା ଟୋକା ନୁହଁ, ଆଉ କଣ ଭଲଟା?
କେନ୍ଦ୍ରାପଡ଼ା ପଳେଇଲେ।
ସବୁବେଳେ ଲାଗିବ।
ତୁ ପକେଇଲୁ ନା ଗୋଟେ କଣ?
ଆଉ ଆଜି ପକେଇଲା ତ ବୋଇ ଯାଉଛି କାହିଁ ତା ଦେହରେ।
ଏତେ ପାନ ଭାଙ୍ଗିଲୁ, ନେଇକି ଯିବୁ ନା କଣ?
ମା ମାନେ ଏତେ ପାନ ମୁଁ ଖାଇବିନି, ଏତେ ପାନ ଗୋଟେ ପାନ।
ଆଉ କଣ?
ବାଟରେ ଦୋକାନ ପାନ ଭାଙ୍ଗୁନୁ।
ମୁଁ କାହିଁ ଦୋକାନ ପାନ ଖାଏ ନା, ମୁଁ ଖାଇନି।
ମୁଁ ବୁଆକୁ କରିଛି ଯେମିତି।
ତଳ ଅଜନ ପଡ଼ିଲେ ଗୋଟେ ଖାଇଦେ। ତୁ ଗୋଟେ ଖାଇବୁ, ମମିର ଦିଟା, ମୋର କେହି ଦେବେ। ମୁଁ ମିଠା ବେଶୀ ଖାଏନି, ମୁଁ ଟିକେ ଟିକେ ମିଠା।
I, ଏପଟକୁ ଆସ, ଏଇପଟେ ଲଗା।
ବୋଉ, ବାନ୍ତି ମେଡିସିନ ଖାଇଛୁ?
ମାମୁଁ।
ଖାଇଦଉନୁ।
ଖାଇବା।
ବାନ୍ତି ହବ, ବାନ୍ତି ମେଡିସିନ। ତିନି ଜଣ ତିନି ଜଣ ବାନ୍ତି କାରରେ। ତତେ ତ ଦି ବୋଉ ଆଣିଛୁ, ଚିକଣିଆ ଚିକଣିଆ ବୋଉ, ସମସ୍ତଙ୍କର ବାନ୍ତି। ହୁଁ।
ନଳି ମାଉସୀର ତ ଆଉ।
ହେଇ ରେ, ଆଇଲା ରେ, ମେନ୍ ଟୋକା ଆଇଲା। ହେଇ।
ହେଇ।
ହେଇ, ଆସି ବସି ପିଲା ଏଇଠି।
ପୋଛି ପକା, ସେଇଠି ପକେଇ।
ଆମେ ପଖାଳ ଖାଇ ଶୋଇପଡ଼ିବୁ, ଭାତରେ ପଖାଳ କରିକି ଖାଇଦେବୁ।
ପଖାଳ ଖା କି ଗରମ ଖା ଯା। ପଖାଳ ଅଛି, ଅଛି ପଖାଳ।
ହେଇ।
କଣ ଚଗଲା କାହିଁ?
କଣ ହେଇଛି?
ଚଗଲା କାହିଁ?
ରାଜା।
ରାଜା।
ରାଜା ଗୋଡ଼ଉଛି।
ଭାଇଙ୍କ ପାଇଁ ରୁଟି ନେଇଯାଉନ, ଭାଇଙ୍କ ପାଇଁ ରୁଟି। ଦେଖାଅ, ଗୋଡ଼ ଦେଖାଅ।
କଳି ଆଉ ଆଶା କରିବ ନା ମତେ ବାପଲୋ।
ଏଇଠି।
ନେଇଯା, ମାମା ଖାଇଛି, ମାମା ପ୍ରସାଦ ଖାଇଦବ।
ବୁଢ଼ିଆ ରଙ୍ଗ ଲଗାଉନଥିଲା, ଫେର ଲଗେଇଲେ।
ନଖ ପାଲିସି ଚଢ଼େଇଲାଣି।
ନଖ ପାଲିସି ଲଗେଇଦବ, ଅଳତା ଲଗେଇଦବ।
ସଇଲାଣି।
ମୁଁ ତ ଗୁଣ୍ଡି ଖାଇନି।
ମୁଁ କଣ କହିଲି ତୁ ଖାଇଛୁ?
ତୋ ଗୁଣ୍ଡି ମୁଁ ଖାଇନି, ମୁଁ ମୋ ଗୁଣ୍ଡି ମୁଁ ଖାଇଛି।
ମାସେ ହେଲାଣି ରହିଲାଣି ଆଉ ତା ଗୁଣ୍ଡି ଆଣିଥିଲା ସରିବନି। କାଲି ପଳେଇବୁ, ଫେର ବନେଇକି ଆସିବୁ ଆଉ ଗନ ବାହାଘରକୁ ଆସିବୁ ଆଉ ଗନ ବାହାଘର ହବା।
ନା, ଆସିବ, ଦିନେ ଆସିବ। ଦଉ ନ ଦଉ ଆସିବ, ଯାଇକି ଘିତି ଆସିବ ମାମାକୁ, ସବୁ ବତେଇ ବାତେଇ ଦବ, ସାଙ୍ଗେ ସାଙ୍ଗେ ହେଇଯିବ।
ମେଡ଼ିସିନ ଖାଇବୁ?
ଆର ଗୋଡ଼ ଦେଖ, ଆଗ ନେଲପଲିସ୍ ଲଗେଇଦିଅ।
ଭଲ ଟୋକଳି ନଖ ପାଲିସି ଅଛି ହେଇରେ।
ତୁ ସେ ଦହି ପିଇବୁନି?
ନା।
ମୁଁ ପିଇ ଦଉଛି।
ନା, ପିଇଦବୁ।
କି ଦହି? ପକଡ଼ ଦେଇଥିଲା।
ହଁ, ପକଡ଼ ଦେଇ ଆମ୍ବିଳା ଆମ୍ବିଳା ଲାଗୁଛି।
କୋଉ ଦିନ ରହିଲାଣି କହିଲେ, କୋଉଠୁ ଆଣିଥିଲା?
ସେ ଦୋକାନରୁ ଆସିଥିଲା।
ନାଇଁ ନାଇଁ।
ବାହାଘର ଦିନଠୁ।
ବାହାଘର ଦିନଠୁ ନା, କେନ୍ଦ୍ରାପଡ଼ା।
କ'ଣ ବା ଏମିତି ହେଇଗଲା?
ଅଳିତା ଲଗେଇ, ସେ ଅଳତାରୁ ବୋହି ଯାଉଛି, ନାଲି ହେଇଗଲା ପୁରା।
ବୋଉ, ଘର ପୁରା ନାଲି ହେଇଗଲା ତଳ।
ଜଣା ପଡ଼ିବନି ନାଲି କି ନାଲି।
ମାମା ପାନ କଣ କଲା?
ନାସନା ଦେଖାଯାଉଛି ବା।
କିଛି ନାହିଁ, ଆଉ ଟିକେ ପରେ ଶୁଖିଯିବ।
ସେ କପଡ଼ା ରଖିଦିଏ, ଆଉ ଟିକେ କପଡ଼ା ଆଣିକି ପୋଛିଦେ।
ହୁଁ।
ଗ୍ୟାସ୍ ମାମୁଁ ଘରକୁ ବୋଉ ଯିବେ ବୋଲି ଜିନିଷ କିଛି ଆଉଛି।
ତୁ ଯିବୁନି ଗାଣ୍ଡୁ ବାବୁ?
ହୁଁ।
ଆଣି ଚାଲ, ଯାଉ ମାମା, ଚାଲ ଚାଲ।
ସବୁ ଆଣିଲୁ?
କାନ୍ଦରା, ତୁ ଯିବୁ? ଯିବୁ ତୁ?
ତା ସାଙ୍ଗରେ ତମେ ରାଗିବନି।
ନା, ଆମେ ତା ଭିଡ଼ିଓ ଗୋଟା ହବ।
ତମେ ରାଗିବନି।
କାନ୍ଦରା, ଯିବୁ?
ଆମେ ଯିବୁ, ନବୁନୁ। ଏ ବାଲ୍ଟି ନେଇକି ଯିବୁ, ବାଲ୍ଟି ନେଇ ଚାଲୁ, ଗାଡ଼ି ଟିକେ ଧୋଇଦେବା।
ହଁ, ସେ ନଙ୍ଗଳା ହେଇଯିବ।
କେନ୍ଦ୍ରା ବାଲ୍ଟି ନେଇକି ଚାଲ, ଟିକେ ଗାଡ଼ି ଟିକେ ଧୋଇଦେବା। କହୁଛି ଯା ଏବେ। କାନ୍ଦରା ମୂର୍ଖ। ରାଜା ଯିବୁ?
ତ ପିଆଜ
କ'ଣ କହିଲୁ, କ'ଣ କହିଲୁ? ବୋଉ ଯିବ ମାମୁଁ ଘର, ଗାଡ଼ିକି ଧୋଇ ଧୋଇକି ବିଦା କର। ସଫା ହେଇଗଲା, ଦେଖିଲା ଚିକି ଚିକି ହେଲା। ମା ଯିବ ଆଜି ତାଙ୍କ ଘରକୁ, ଆମେ ତାଙ୍କୁ ବିଦାୟ କରୁଛୁ। ଚାଲ ଚାଲ ଚାଲ, ନମସ୍କାର ହେଇଯାଉ। ହେଇସାରିଲେଣି।
ପ୍ରଭୁ ଠାକୁର ତାଙ୍କ ରଖୁ, ତାଙ୍କୁ ଖୁସିରେ ରଖୁ, ତାଙ୍କୁ ବହୁତ ଖୁସିରେ।
ଆଉ କାନ୍ଦନା।
ଠାକୁର ଡାକୁଛି ପ୍ରଭୁ।
ହଁ, ଚାଲ ଚାଲ।
କବାଟ ସବୁ ବନ୍ଦ ରଖିବ।
ଚାଲ।
ରହିବନି, ବେଳବେଳି ଧରି ଆସିବ ଆଡ଼କୁ। 14 ଗୋଡ଼େ ଗୋଡ଼େ ତାକୁ ଦୁଇ କରିଦେଇ ଯିବା କରି ପଳେଇ ଆସିବ।
ଏଇ ଆମର ବୋଉ ତାଙ୍କର ଗାଡ଼ିରେ ଲୋଡ୍ କଲେଣି। ଚାଲ ବା ନାତି। ଏଇ ତୁଇ ପଳେଇବୁ? ହଁ, ସେ ତାର ପଶିଗଲାଣି ଆଗତିରେ।
ତିନିଟା ବସ୍ତା ଯାଇଛି ନୁହଁ?
ହଁ।
ବ୍ୟାଗ ଦିଟା ବସ୍ତା ଗୋଟେ।
ହଁ, ଯାଅ, ବସ ବସ, ଗଳି ପଡ଼ିବ। ହେ ପ୍ରଭୁ।
ଏପଟେ ଖୋଲୁନି ଆରେ।
ହେଁ, ଖୋଲି ଦଉଛି। ଏଇଠି ଖୋଲ। ହଁ, ଖୋଲିଲା, যাব। ଏଇ ତ ପାଣି ବୋତଲ ଆଣିଲୁ?
ପାଣି ବୋତଲ କ'ଣ?
ଆଉ
ନେଇଛୁ?
ପାଣି। ତମେ ଛାତ ଉପରେ କ'ଣ କରୁଛ? ଚାଲନା, ମାଛ ଫାଛ ଭାଜିବ। ମାଛ ଚିକେନ ନେଇକି ଆଇଲି।
ମାଛ ଚିକେନ ଦିଟା।
ହୁଁ।
ଆମେ କଲା ଆସିକି।
ମାଛ ଚିକେନ, କାକୁଡ଼ି ନେଇଯାଇଛି। କାକୁଡ଼ି ଫ୍ରିଜରେ ରଖିଦେବ।
କାକୁଡ଼ି ତ ପଡ଼ି ପଡ଼ି କେତେ ବର୍ଷ ପଡ଼ିଲାଣି।
କାକୁଡ଼ି ଥିଲା।
ନାଇଁ, ଏଟା ଶୁଖି ଯାଇଥିଲା, ଫୋପଡ଼ା ହବ ବୋଲି ଥିଲା।
ଆଉ ଗୋଟେ କଂସା ହେଲାଣି, ଚିକେନ ଇଏ କଥା ନା।
କ'ଣ ବା ତମ ଆଡ଼େ ଏମିତି ଇଏ କରିଦଉଛନ୍ତି?
ହୁଁ।
କୁଆଡ଼ୁ କ'ଣ ହେଇ ଫାଟି ଯାଉଛି।
ଗାଇସ୍, ଆଜି ବୋଉ ମାମା ପଳେଇ ଯାଇଛନ୍ତି, ତାଙ୍କୁ ବୋଉ ଯାଇଛନ୍ତି ଛାଡ଼ିବା ପାଇଁ ତାଙ୍କୁ, ଆଉ ଆମେ ଚିକେନ ଖାଇକି ଉଡ଼େଇ ଦେବୁ ଆଉ।
ଆଜି ଡବଲ ଡବଲ ରୋଷେଇ, ଚିକେନ ମାଛ। ମୋର ତାହେଲେ ଯୋଉ ଇଏ ବଢ଼େଇଦେଲ, ଏନୁ ଦିଟା କଲା ଆସିକି ମୁଣ୍ଡ ଖରାପ।
ମୁଁ ସାହାଯ୍ୟ କରିଦେବି ଆଉ ରୋଷେଇ କରିବାରେ। ଆଉ ଭଲ କି ଟିକେ ଧୁଆ ଧୁଇ କର। ଏଇଗୁଡ଼ା ଦେଖ, ଟିକେ ଲାଗିଥିବ ପର ପର ଚିକେନ ଅଧିକା ଟିକେ ଲାଗିଥିବ। ଓ, ଏଗୁଡ଼ା ଏଠି ଗୋଟେ ଇଏ ଲାଗିଛି, କ'ଣ କହିଲ?
ହଁ, ମୁଁ ଏଟା ଧୋଇବି ଭଲସେ।
ହଁ, ସେ ଯୋଉ କାତି ଲାଗିଛି, କାତି ଫାତି ଲାଗିଛି।
ନା, ମାଜିକି ଧୋଇବି ତାପରେ ଧୋଇବା।
ଏ ପିସ୍ ଅଛି, କେତେଟା ପିସ୍ ଅଛି?
ଅଛି ବା ଚାରି।
ମୁଁ କହିଲି ପେଟ ଖାଇବା ପାଇଁ ଭଲ ନା, ପେଟ ନେଇ ଆଇଲି।
ଅଣ୍ଡାଟା କରିଥିଲେ ଏଇନୁ।
ରୋଷେଇ କୋଉଠି କରିବ, ଚୁଲିରେ କରିବ ନା ଗ୍ୟାସରେ?
ଗ୍ୟାସରେ ଚୁଲି। ଏତେ ଚିକେନ ଆଣିଛ ଯେ ଜାଗା ଧରୁନି ବିଲକୁଲ ବି ସେ କଂସାରେ।
ତ ପାଣି ଏତେ ଦୂର କାହିଁ ଚଲଉଛ?
ପାଣି ବି ଚଲେଇ ପାରିବିନି ଜୋରେ।
ହଁ, ସେ ଚିକେନ ସବୁ ଗଳି ପଡ଼ିଲାଣି ସବୁ।
ନାଇଁ, କିଛି ଗଳିନି, ଅଛି।
ଜାଗା ଧରୁନି ଆଉ କ'ଣ, ଠିକ୍ ତ ଅଛି, କଂସାରେ କଂସାରେ ମାଂସ। ଆଉ ଆଜି ଗୋଟେ ବାଡ଼େଇବ ଆଉ।
ଏଇ ଟିକି କଂସାରେ ଜାଗା ଧରୁନି ତମ ଚିକେନ। ଲୁଣ ଆଉ ତେଲ ଟିକେ, ସୋରିଷ ତେଲ ଦିଅ, ଏଥିରେ ମିଶେଇବି। ହଁ ନା, ଟିକେ ଏବେ କାମ ବଢ଼େଇ ସାରିଲାଣି, କ'ଣ ହବ ମୁଁ ଜାଣିପାରୁନି।
କ'ଣ ହବ? ମାଛ ଭାଜିବ, ମୁଁ କରିଦେବି ଯଦି ଏତେ ବାଧୁଛି, ଆଉ କ'ଣ କରିବି?
କରି ହବ।
ଆଉ
ଲୁଣ ଦେଖିବି।
ଲୁଣ ଏତିକି ଅଛି ଆଉ।
ଏଇ ଆଗରେ ସାଇଜ। ଅଳ୍ପ ଦିଅ। ହୁଁ, କେତେ କଣ ଲୁଣ ପକେଇଦେଲ ତୁମେ?
ଚଳିବ।
ଏଇ ଯୋଉ ମାଛରେ ଠିକ ଅଛି ଲୁଣ ନା?
ହଳଦୀ ଦେଖ। ଚିକେନ କଷାଟା ଇଏ ହେଇଗଲା ନାଇଁ?
ହୁଁ।
ଚିକେନ କଷାଟା
କଣ ହେଲା? ଆଉ ଛୋଟ ହେଇଗଲା।
ନାଇଁ, କିଛି ଅଧିକା ହେଇନି। ତମ ହଳଦୀ ଯୋଉ ଇଏ ହଉନି।
ଆଉ ଦେବି?
ହଳଦିଆ ହଉନି, ରହିଥା, ଗୋଳେଇ ଦିଅ, ଗୋଳେଇ ଦିଅ।
ଗ୍ୟାସ୍, ଆମେ ଦୁଇ ଜଣ ଆଜି ଚିକେନକୁ ମାଛ ଭଜା କରିବୁ, ମାଛ ଭଜା।
ଚିକେନ ଭଜା ହବନି, ଚିକେନ କଷା ହବ।
ମୁଁ କହିଲି ଚିକେନକୁ ମାଛ ଭଜା।
ଚିକେନକୁ ମାଛ ଭଜା, ଭଜା ହବନି। ମାଛଟା ଖାଲି ଭଜା ହବ ଆଉ ଚିକେନଟା ତରକାରୀ ହବ।
ଶୁଣୁ, ଚିକେନ ହେଲା ଭିତରେ ଗୋଟେ କାକୁଡ଼ିଟା ଛେଲି ଛେଲି ଦିଅ, ମୁଁ ଖାଇବି। ଜୋର ଭୋକ ଲାଗିଲା।
ଚିକେନଟା ହେଲା ଭିତରେ କାକୁଡ଼ିଟାକୁ ଖାଇକି ମୁଁ ଟିକେ ମୋ ଟାଇମ୍ ପାସ୍ଟା କରିବି।
ନା, ଭୋକ ଜୋର ଲାଗିଲାଣି ଟିକେ।
ହଁ।
Please, please.
ସକାଳେ ରୁଟି ହେଇଥିଲା।
ଆଁ?
ସକାଳେ ରୁଟି ହେଇଥିଲା।
କାକୁଡ଼ିଟା ଖାଇଲେ ଫ୍ରୁଟଟା ଭଲ, ସେଥିଲାଗି ଖାଇବି।
ମୁଁ ତମ ପାଇଁ ଗୋଟେ କାକୁଡ଼ି ପ୍ରସ୍ତୁତ କରୁଛି, ଯୋଉ ବିକା ହଉଛି। ମତେ ଦବ 10 ଟଙ୍କା ନା 20 ଟଙ୍କା ନଉଛ?
ପୁରା ସମ୍ପତ୍ତି ନେଇଯାଅ ମୋର, ସମ୍ପତ୍ତି, ଧନ ସମ୍ପତ୍ତି ମୋର।
ନିଅ।
କାକୁଡ଼ି ଗୋଟେ ଦେଇକି ଧନ ସମ୍ପତ୍ତି ନେଇଯିବ।
କାକୁଡ଼ି ବଦଳରେ ନେଇକି ମୋ ଧନ ସମ୍ପତ୍ତି।
Thank you very much. Thank you Very much, thank you.
Welcome. Welcome, welcome.
Guys, ମୁଁ ଏଠି ବସିକି ଅଦା ରସୁଣ ଛଡ଼େଇବି ଆଉ ପାଣି ଛିଟକା ପକେଇଲା, ସବୁ ମୋ ଉପରେ ପଇଲା।
ପଡ଼ିଗଲା।
ହୁଁ। ନା, ଆମର ମାଛ ଭଜା ଚାଲିଲା। ଆଉ କ'ଣ ଗୋଟେ କହିବି, ପେଟ ମାଛକୁ ଆମ ଭାଉଜ ଖାଇବେନି କିଛି ନା କ'ଣ? ମଝିରେ କଥା ହେଇନି ତ ବ୍ଲଗରେ ଆସିବେନି।
ପେଟ ମାଛକୁ ପିଠି ମାଛ।
ପେଟ ମାଛକୁ ପିଠି ମାଛ।
ନା, ଚିକେନ ହେଇଛି, ତା ଦେହରେ ମାଛ।
ହଉ।
ଚିକେନ ହେଇଛି, ତା ଦେହରେ କଲରା ଫଲରା କାଟିକିନି କ'ଣ ହଉଛି ଇଏ?
କଲରା ଅଳ୍ପ ଖାଆନ୍ତୁ।
ମାଛ କେତେ ହେଲାଣି ଭଜା?
ଛିଟୁକୁଛି, ମୁହଁକୁ ପଡ଼ିଗଲା।
ଚିକେନ ମସଲା କଣ ଆଉ ଗୋଟେ ଲାଇନରେ।
ନା ନା, ଏଇଥିରେ କରିବା ପରା କହିଲ ତମେ।
ପେଟ ମାଛ ପୁରା ବଢ଼ିଆ ଭଜା ହେଇଛି। କେତେ ବାଟ ଗଲା ଚିକେନ ତରକାରୀ?
ମସଲା କଷେଇ ଦଉଛି।
ହୁଁ? କଲରା ବେକାରଟା କାଟିଲୁ, କଲରା ଫ୍ରିଜରେ ରଖିଦେ।
ନା ଆମ
ହୁଁ।
ଅଳ୍ପ ସମୟ ଲାଗିବ।
ମସଲା ବି ଅଧିକା ହେଇଗଲା।
ଫାଇନାଲି ସବୁ ସରିଲା। ଚିକେନଟା ଫୁଟିଗଲା, ଏବେ ବନ୍ଦ ହବ। ସେପଟେ କଲରା ଭଜା ବି ଶେଷ, ସବୁ ସରିଗଲା।
ଆଉ ଏଠି ଆମର ଯୋଉ ଚିକେନ କଷା ଦି ଦିଟା ଜାଗାରେ କ'ଣ ପାଇଁ ରହିଛି?
ସେଇଟା ଦେଖନି, ଦେଖନି, ଦେଖନି।
କି?
ନା।
କ'ଣ ପାଇଁ?
ସେଟା ମୁଁ ଖାଇବି।
ଆଉ ଜଣେ?
ଏ ବାପାଙ୍କ ପାଇଁ ଆଉ ମୋ ପାଇଁ।
କଷା ଖାଇବ, ଚିକେନ ଝୋଳ ଖାଇବନି? ଟିକେ କାଢ଼ିଲ ଦେଖିବା କେମିତି କଲର୍ ଦେଖାଯାଉଛି। ଓ ମାଇ ଗଡ୍, ବଢ଼ିଆ ନାଲି ନାଲି କଲର୍ କରିଦେଇଛ। ତମର ତ ଭଲ କଲର୍ ଆସେ ଆଉ। କଲର୍ ମାରିଛ କି? ହଁ।
କଲର୍ କୋଉଠୁ ମାରିବି?
ଆଉ ଯିବା, ଗାଧେଇ ପାଧେଇ ଯିବା, ଗାଧେଇ ପାଧେଇ ଆସି ଖାଇବା।
ଜାନୁ, ବାପାଙ୍କ ସହିତ ଗାଧା ତମକୁ ଦେଇଦେବି, ଖାଇଦେବ।
ହଉ।
ଖାଇଦଉନ, ଆସୁନ ଟିକେ ଖାଇଦେବ।
ମୁଁ ଖାଇକି ଆଇଲି ବା, ଆଉ କ'ଣ ଖାଇବି?
ଅଳ୍ପ ଟିକେ ଖାଇଦେବ ମୋ ସାଥିରେ।
ନା, ନିଜେ ଚିକେନ କରିଛ, ନିଜେ ଖାଉଛ, କେତେ କେମିତି ଲାଗୁଛି?
କି ଶାନ୍ତି, ସ୍ୱର୍ଗ ଶାନ୍ତି ମୋତେ ମିଳିଲା।
ଚିକେନ କଷା ଖାଇକି। ଜି, ଆଗେ ଏଇଟା ଗୋଡ଼ରେ ବାନ୍ଧ ପ୍ଲିଜ୍, ଦୟାକରି, ତାପରେ କାମ କରିବ। ତମ ଗୋଡ଼ ଖରାପ, ଖାଲି ପାଦରେ ଆସି କାହିଁ ଓଳାଓଳି କରୁଛ?
ବାନ୍ଧି ଦଉଛି। ମୁଁ ଏଇଟା ଭୁଲି ଯାଇଥିଲି। ମୁଁ କହିଲି ଟାଇମ୍ ହେଇଗଲାଣି, ଟିକେ ଓଳେଇ ଦେବୁ।
ନା, ଆଗେ ବାନ୍ଧ।
ବାନ୍ଧିଦିଏ, ଅଳିଆଟା ବାହାରକୁ ନେଇଯାଇଛି।
ବାନ୍ଧ ଆଗେ।
ସାଙ୍ଗେ ସାଙ୍ଗେ ବାନ୍ଧୁଛି, ଉଠ ନା, ଉଠ।
ଏ ପୁରା ଘର ଖରିକିନି, ଉପରେ ଯାଇ ଖରିକିନି 2 ଗିଲାସ ପାଣି ପିଇବ। ଚା କାହା ପାଇଁ ହେଉଛି ବା?
ବାପାଙ୍କ ପାଇଁ।
ବାବା ନାହାନ୍ତି?
କରିକି ରଖିଦେବି, ସେ ଆସିଲେ ଗରମ କରିକି ଦେଇଦେବି।
ଅଦା ଚା କରିବ?
ଅଦା ତା ସହିତ ମିଶା ହବ। ସେଥିରେ ଟିକେ ଗୋଲମରିଚ ଗୁଣ୍ଡ କୁଆଡ଼େ ଗଲା?
ଗୋଲମରିଚ ଗୁଣ୍ଡ, ଓହୋ, ତ ନାଲି ଚା କରିବ ତ? ଓହୋ। ବୋଉ କାଇଁ ବା? ବୋଉ କାଇଁ ବା?
କୁଆଡ଼େ ଗଲୁ ତୁ ମାଆକୁ ଛାଡ଼ି ଦେଇ ଆସିକିନି?
ଫୋନ କଲି, ଆଇଲନି, କାଲି ଢୋଲି ପାଖକୁ ଟିକେ ଯାଉଥିଲି।
ଯୋଉ ମାଆକୁ କେତେବେଳେ ଛାଡ଼ିଲୁ?
ଏଇ ଛାଡ଼ିକି ଆଇଲି ପଳେଇ ସାଙ୍ଗେ।
ଯାଇକିନି ମାଆକୁ ଛାଡ଼ି ପଳେଇଲେ। ଏখাନେ ରୋଷେଇବାସ କିଏ କରିବ? ହଇରାଣ ନା ନାହିଁ?
ଆଉ ହଇରାଣ ହେଇ ଆମେ ଏଇଠି ଇଏ କରିଦେଲୁ।
ଏଁ?
କଣ ରୋଷେଇବାସ ହବ ସେତେ?
ରୋଷେଇ ଚିକେନ କରିଥିଲି, ମାଛ କରିଥିଲି, ତୁ ନଥିଲୁ, ଆମେ ପୁରା ମଜା କରୁଛୁ ଖାଇ ପିଇକି, ପୁରା ଉଡେଇ ଦେଇଛୁ ଖାଇ ପିଇକି।
ଖାଇଲି।
ମଟନ ହେଇଥିଲା?
ମାଛ ଖାଇଲି, ମୁଁ କଣ ଖାଇନି?
ମଟନ ହେଇଥିଲା? ହେଁ।
ସାନ ମାମା
ଆରେ ଯେ ପୁରା ଅଲଗା ପ୍ରକାର ଖର୍ଚ୍ଚ। ଗାଏସ୍, ଏବେ ଅନ୍ଧାର ହେଇଯାଇଛି, ଆମେ ସବୁ ବାହାରେ ଅଛୁ। ବୋଉ ଏବେ ଆଇଲେ, ଆସିକି କେତେବେଳେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛନ୍ତି। ଆଉ ମୁଁ ଛାତ ଉପରେ ଥିଲି, ଆସି ଦେଖିଲା ବେଳକୁ ପଚାରିଲି କ'ଣ କ'ଣ ମାମା କେତେବେଳେ ଯାଇ ପହଞ୍ଚିଲେ?
ବରା ଦିଟା।
ମାମା ଆଜି ପଳେଇଲେ। ମାମା ପଳେଇଲେ, କେମିତି ଲାଗିଲା ତମକୁ?
ପଳେଇଲେ, ଦୁଃଖ ଲାଗିଲା।
ହୁଁ।
ଦୁଃଖ ଲାଗିଲା।
କେହି ତ କାନ୍ଦିନା?
କାନ୍ଦିକି ଗଲେ ପରା। ସେ ଆସିବେ ଆଉଥରେ, ଯୋଉ ଗନଙ୍କର ଯୋଉ ବାହାଘର ହବ ତ ମାର୍ଚ୍ଚ 2 ନା 3ରେ ଯୋଉ ବାହାଘର ହବ, ସେ ସେତେବେଳକୁ ଆସିବେ ପରା।
ହଉ।